ତେଣୁ ଶବାଧାର ଆପଣ ଦେଖିପାରୁଛନ୍ତି ଚାଲିଛି ଶ୍ମଶାନ ଅଭିମୁଖେ, ହଜାର ହଜାର ଲୋକଙ୍କର ଭିଡ଼ ରହିଛି।
ଶ୍ମଶାନ ଇଏରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ଆଗରେ ଅଛନ୍ତି।
ଶବାଧାର ଆଗେ ଆଗେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ରହିଛନ୍ତି ଏବଂ ଶ୍ମଶାନ ଅଭିମୁଖେ ଯୋଉ ଯାତ୍ରା ଜାରି ରହିଛି, ସେ ଯାତ୍ରାରେ ସମଗ୍ର ଅଞ୍ଚଳବାସୀ ଏକାଠି ହୋଇଛନ୍ତି। ତେଣୁ ଯାହା ବର୍ତ୍ତମାନର ରହିଛି, ନିହାତି ଏବେ ଶୋକ ସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କର ଏ ସମବେଦନା କହିବା ଯେ ତାଙ୍କର କଷ୍ଟ ଲାଘବ ତ କରିପାରିବ ନାହିଁ, କିନ୍ତୁ ହଁ, କଟା ଘାରେ ମଲମ ଲଗେଇବା ଭଳି କାମ ହେବ। ଯୋଉ ଯନ୍ତ୍ରଣାରେ ଜର୍ଜରିତ ହେଉଥିଲା ପରିବାର, ସେ ସାମାନ୍ୟ ଆଶ୍ୱସ୍ତ ହୁଏତ ଲାଭ କରିବେ। ତେଣୁ ଯାହା ବର୍ତ୍ତମାନ ରହିଛି, ତାଙ୍କର ପୁଅ, ସାନ ପୁଅ, ସେ ହାତରେ ଖଇ କଉଡ଼ି ଧରି ବିଞ୍ଚି ବିଞ୍ଚି ବାପାଙ୍କୁ ବିଦାୟ ଦେଉଛନ୍ତି। ଏ ଦୃଶ୍ୟ ବିଚଳିତ କରିବା ଭଳି ଦୃଶ୍ୟ ରହିଛି। ଏ ଦୃଶ୍ୟ ମଣିଷର ହୃଦୟକୁ ଆନ୍ଦୋଳିତ କରିବା ଭଳି ଦୃଶ୍ୟ ରହିଛି ଏବଂ ଜଡ଼ ମଧ୍ୟ ଯଦି ଏ ଦୃଶ୍ୟ ଦେଖୁଥିବ, ତେବେ ସେ ମଧ୍ୟ ନିଜର କୋହ ସମ୍ବରଣ କରିପାରିବ ନାହିଁ, କାରଣ ଯେଉଁ ପୁଅ।